ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଦୀର୍ଘ ଦିନ ପରେ ବର୍ତ୍ତମାନ ସମୟରେ ଅନୁଭବଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସିର ଖବର। ନିଜର ଘର ଛାଡ଼ିବା ପାଇଁ ବାଧ୍ୟ କରିଛନ୍ତି ବର୍ଷାଙ୍କୁ। ଏବେ ବର୍ତ୍ତମାନ ସମୟରେ ବର୍ଷା ହାଇକୋର୍ଟର ଅର୍ଡର ଅନୁସାରେ ବର୍ତ୍ତମାନ ଅନୁଭବଙ୍କ ଘର ଛାଡ଼ିବେ। ଏହି ଘର ଛାଡ଼ିବା ବାବଦକୁ ତାଙ୍କୁ ବର୍ତ୍ତମାନ ମାସକୁ 30,000 ଟଙ୍କା ଦେବାକୁ ପଡ଼ିବ ବୋଲି ବର୍ତ୍ତମାନ ସମୟରେ କୋର୍ଟ କହିଛି। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ତାହା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣମାନେ ଜାଣିଥିବେ କି ଅଲିଉଡ଼ର ଜବରଦସ୍ତ ଆକ୍ଟର ଏବଂ ଅଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ପ୍ରିୟଦର୍ଶିନୀ ଏବଂ ଅନୁଭବ 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଫ୍ରେଣ୍ଡସ୍, କିଛି ଦିନ ପରେ ଅନୁଭବ ମହାନ୍ତି ଡିଭୋର୍ସ କରିବା ପାଇଁ କୋର୍ଟରେ ସେ ଆବେଦନ କରିଥିଲେ। ଅନୁଭବଙ୍କ କହିବା ଅନୁଯାୟୀ ବର୍ଷା ପ୍ରିୟଦର୍ଶିନୀ ଆଗରୁ ବହୁତ ଭଲ ଥିଲେ। ବାହାଘର ପରେ ସେ ଅନୁଭବଙ୍କ ସହିତ ସବୁବେଳେ କମ୍ପିଟିସନ କରିବା ପାଇଁ ଚାହିଁଥିଲେ। ତାଙ୍କ ସହିତ ଶାରୀରିକ ସମ୍ପର୍କ ମୋଟେ ରଖିନଥିଲେ। ତାଙ୍କୁ ମଧ୍ୟ ବହୁତ ହଇରାଣ କରିଥିଲେ ବୋଲି ତାଙ୍କ ପିଟିସନରେ ସେ ଲେଖିଥିଲେ। ଅନ୍ୟପକ୍ଷରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ସହିତ ରହିବା ପାଇଁ ଚାହିଁଥିଲେ। ଦୀର୍ଘ ଦିନ ଧରି ଅନୁଭବ ମହାନ୍ତି ତାଙ୍କ ଭଡ଼ା ଘରେ ରହୁଥିଲେ। ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପୈତୃକ ଘରେ ଏକାକୀ ରହିଆସୁଥିଲେ। ସେଥିପାଇଁ ଅନୁଭବ ମହାନ୍ତି ଆବେଦନ କରିଥିଲେ କି ବର୍ଷାଙ୍କୁ ତାଙ୍କ ପୈତୃକ ସମ୍ପତ୍ତିରୁ ବାହାର କରାଯାଉ। ଏହାକୁ ନେଇ ବର୍ତ୍ତମାନ ସମୟରେ କୋର୍ଟରେ ଶୁଣାଣି ହୋଇଛି। କୋର୍ଟ ତାଙ୍କର ରାୟ ରଖିଛନ୍ତି, କହିଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘର ଛାଡ଼ିବେ ଏବଂ ସେ ତାଙ୍କୁ ଭଡ଼ା ଘରେ ରଖିବେ ଏବଂ ମାସିକ ଖର୍ଚ୍ଚ ସେ ତାଙ୍କୁ 30,000 ଟଙ୍କା ଦେବେ। ଏବେ ଏହାକୁ ନେଇ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅର୍ଡର କରାଯାଇଛି, ମାତ୍ର 2 ମାସ ମଧ୍ୟରେ ସେ ଏକ ନୂଆ ଘର ଖୋଜି ସେ ଅନୁଭବଙ୍କ ଘର ଛାଡ଼ି ଚାଲିଯିବେ। ଏବଂ ଅନୁଭବ ମଧ୍ୟ ଏହି ଖବରଟିକୁ ଶୁଣି ପୁରା ବହୁତ ଖୁସି ହେଇଯାଇଛନ୍ତି। ଏବେ ନିଜ ପୁରୁଣା ଘରକୁ ଫେରିବା ପାଇଁ ଯାଉଛନ୍ତି ଅନୁଭବ ମହାନ୍ତି ଏବଂ ତାଙ୍କ ପରିବାର ଲୋକମାନେ। ଆପଣମାନଙ୍କୁ ଏ ଖବରଟି ଶୁଣି କେତେ ଖୁସି ଲାଗିଛି ବା ଦୁଃଖ ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।